ସଦର ଉପନିର୍ବାଚନକୁନେଇ ବିଯୁଜନତାଦଳ ପକ୍ଷରୁ ବିଧାୟକ ପାର୍ଥୀଭାବେ ନାମାଙ୍କନପତ୍ର ଦାଖଲକଲେ ସ୍ୱରୂପଦାସ। ଆସନ୍ତା ସଦର ଉପନିର୍ବାଚନକୁନେଇ ନାମାଙ୍କନ ପ୍ରକ୍ରିୟା ଚାଲୁ ରହିଥିବା ବେଳେ ବିଜୁ ଜନତା ଦଳ ପକ୍ଷରୁ ବିଧାୟକ ପାର୍ଥୀଭାବେ ସ୍ୱରୂପଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀ ଦାସ ସହରର ଅନେକ ଦେବାଳୟରେ ପୂଜା ଅର୍ଚ୍ଚନା କରି ଫାଣ୍ଡି ଛକଠାରେ ଅବସ୍ଥିତ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ନିଜ ସମର୍ଥକ ଏବଂ ଅନ୍ୟ ବରିଷ୍ଠ ନେତୃବୃନ୍ଦଙ୍କ ସହ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ।
ତେଣୁ ବାଲେଶ୍ୱର ନିର୍ବାଚନ ବହୁତ ଭଲ ହେବ, ବିଜେଡ଼ିକୁ ସୁହାଇବ। ମୁଁ ଏଠି 2-4 ଦିନ ହେଲା ଅଛି, ମୁଁ ଦେଖୁଛି ଲୋକ ନବୀନ ପଟ୍ଟନାୟକ ସହିତ ଅଛନ୍ତି। ନା, ଆପଣ ଦେଖିଲେ ଆଜି ସମସ୍ତେ ଆମେ ଅଛୁ, ସାଙ୍ଗରେ ଅଛୁ, ତେଣୁ ସେଥିରେ କିଛି ନାହିଁ। ଏଥିରେ ଜୀବନ ଭାଇ ଅଛନ୍ତି, ସେଠି ରବି ଭାଇ ଅଛନ୍ତି, ସେ ସମସ୍ତେ ପିଲାମାନଙ୍କ ଭିତରେ ଟିକେ ଦୁଃଖ ଥିଲା, କିଏ କାହାକୁ ସପୋର୍ଟ କରିବ ସେଇଟା ରହିବା ସ୍ୱାଭାବିକ। କିନ୍ତୁ ସେ ପିଲାମାନେ, ଯୁବ ଛାତ୍ର ଅନ୍ୟମାନେ ସମସ୍ତେ ଆସୁଛନ୍ତି। ଆପଣ ଦେଖନ୍ତୁ ସବୁ ଠିକ୍। ଆମେ ତ ସବୁବେଳେ ବିକାଶର କଥା ନେଇ ଲଢ଼ୁ। ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବିକାଶର ଧାରାକୁ ତ୍ୱରାନ୍ୱିତ କରନ୍ତି ଏବଂ ଗରିବ, ଛାତ୍ର, ଯୁବକ, ବୃଦ୍ଧ ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତି। ତେଣୁ ଇଏ କଥା ପ୍ରଚାର ସରିଯାଇଛି, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ଦେଇକି ଲୋକ ଜିତାଉଛନ୍ତି, ପଞ୍ଚମ ଥର ଜିତାଉଛନ୍ତି। ତେଣୁ ଅସୁବିଧା କିଛି ନାହିଁ।
କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଅଳ୍ପ ସଂଖ୍ୟକ ସମର୍ଥକ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବେଳେ ବରିଷ୍ଠ ନେତୃବୃନ୍ଦଙ୍କ ମଧ୍ୟରେ ପଞ୍ଚାୟତରାଜ ମନ୍ତ୍ରୀ ପର୍ଯ୍ୟବେକ୍ଷକ ପ୍ରତାପ ଜେନା, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ସଂସ୍କୃତି ବିଭାଗୀୟ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଯୁବ ଛାତ୍ର ସଭାପତି, ମହିଳା ସଭାପତି ରଞ୍ଜିତା ମହାପାତ୍ର, ପୂର୍ବତନ ଉପନଗରପାଳ ମନୋଜ ରାଉତଙ୍କ ସମେତ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତିକୁ ଧନ୍ୟବାଦ ଦେଉଛି, ମୋତେ ବାଲେଶ୍ୱର ଲୋକଙ୍କର ସେବା କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି। ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳ କେବଳ ଲୋକମାନଙ୍କର କାମ କରିବା ପାଇଁ ସବୁବେଳେ ପ୍ରୟାସ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣ ଲୋକମାନଙ୍କ ପାଖକୁ ଯାଆନ୍ତୁ ଏବଂ ତାଙ୍କ କାମ କରନ୍ତୁ, ବର୍ତ୍ତମାନ ଆଗାମୀ ଦିନରେ ଆମର ସେହି ରଣନୀତି ରହିବ। ଆମେ ଲୋକଙ୍କ ପାଖକୁ ଯେଉଁ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ମଧ୍ୟ ଚଲେଇଛନ୍ତି, ସବୁ ପ୍ରକାର କାର୍ଯ୍ୟକ୍ରମ, ଲୋକମାନେ ଯେମିତି ସବୁ ପ୍ରକାର ବେନିଫିଟ୍ ପାଇବେ, ତୃଣମୂଳ ସ୍ତରରେ ସମସ୍ତେ ସବୁ ପ୍ରକାର ସୁଯୋଗ ପାଇବେ, ତାହା ରହିବ ଆମର ପ୍ରାଥମିକ ଲକ୍ଷ୍ୟ। କୋଭିଡ଼ ସମୟରେ ଚାଲିଛି ଏବଂ କୋଭିଡ଼ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ବ୍ୟବସ୍ଥା ଲୋକମାନଙ୍କ ପାଇଁ କରୁଛନ୍ତି, ବାଲେଶ୍ୱରବାସୀ ରାଜ୍ୟବାସୀଙ୍କ ପାଇଁ କରିଛନ୍ତି, ଏ ଇଲେକ୍ସନ୍ ମୋ ଧାରଣାରେ ୱାନ୍ ସାଇଡ଼େଡ଼ ଇଲେକ୍ସନ୍ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ସମସ୍ତେ ଦେଖିଛନ୍ତି ଏବଂ ଉଦାହରଣ ରଖିଛନ୍ତି ଯେ କିଭଳି ମ୍ୟାନେଜମେଣ୍ଟ ହେଇଛି। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ବାଲେଶ୍ୱରବାସୀ ସମସ୍ତଙ୍କୁ ନିବେଦନ କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରନ୍ତୁ, ବାଲେଶ୍ୱରର ବିଜେଡ଼ିକୁ ଆଉ ଥରେ ଲୋକମାନଙ୍କ ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ। ଏବଂ ଆମେ ପ୍ରତିଶ୍ରୁତି ଦେଉଛୁ, ସବୁ ପ୍ରକାର ସୁବିଧା ବିଗତ ଦିନ ବିଜେଡ଼ି ମଧ୍ୟ ଦେଇଛି ଏବଂ ଆଗାମୀ ଦିନରେ ସେ ସୁବିଧା ଆଉ ଭଲ ଭାବରେ କିପରି ପହଞ୍ଚି ପାରିବ ସେ ଦିଗରେ ଆମେ ତତ୍ପର ହେବୁ। ଦେଖନ୍ତୁ, ଏଇ ନିର୍ବାଚନ
ସ୍ୱରୂପ ଦାସକୁ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, 4 କୋଟିଙ୍କର ପ୍ରିୟ, ସିଏ ଆଜି ଆମର ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଟିକଟ ଦେଇଛନ୍ତି ସ୍ୱରୂପ କୁମାର ଦାସଙ୍କୁ। ଆମର ଯିଏ ଅତ୍ୟନ୍ତ ପ୍ରିୟ, ଯିଏ ଆମ ବିଜୁ ଜନତା ଦଳକୁ ଆଗକୁ ନେବାର ଏବଂ ଆମକୁ ପ୍ରେରଣା ଦେବାର, ଆମର ଜିଲ୍ଲା ସଭାପତି, ଆମର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ଏବଂ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ ଏବଂ ଆମର ଓଡ଼ିଶାର ଏବଂ ଆମ ବାଲେଶ୍ୱରର ଯେଉଁ ପର୍ଯ୍ୟବେକ୍ଷକ ମାନ୍ୟବର ପ୍ରିୟ ମନ୍ତ୍ରୀ ପ୍ରତାପ ଜେନା, ସୁଦାମ ମାରାଣ୍ଡି ଏବଂ ବହୁତ MP, MLA ସମସ୍ତେ ଆଜି ଆସି ସ୍ୱରୂପ ଦାସଙ୍କୁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ପାଛୋଟିକି ନେଇକି ଆସିକି ସବ୍ କଲେକ୍ଟର ଅଫିସ୍ ପାଖରେ ଛାଡ଼ି ଯାଇଥିବାରୁ ବିଜୁ ଜନତା ଦଳର ଏବଂ ବାଲେଶ୍ୱରବାସୀ ସମସ୍ତେ ଉତ୍ସାହିତ ଏବଂ ସବୁ ଆନନ୍ଦିତ ଏବଂ ବିଜୁ ଜନତା ଦଳକୁ କିଭଳି ଜିତେଇବେ ସମସ୍ତଙ୍କର ପ୍ରଚେଷ୍ଟା ଏବଂ ଚେଷ୍ଟା।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଆରେ ଟୁକୁନା ଭାଇ ଜିନ୍ଦାବାଦ, ଆରେ ବିଜୁ ବାବୁ ଅମର ରେ, ଅମର ରେ, ବିଜୁ ବାବୁ ଅମର ରେ, ବିଜୁ ପରିବାର ଜିନ୍ଦାବାଦ, ବିଜୁ ପରିବାର ଜିନ୍ଦାବାଦ।